ଆମଦାନୀରେ 10 ବର୍ଷର ରେକର୍ଡ ଭାଙ୍ଗିଲା ଭାରତ। 2021ରେ ସୁନାରେ ବ୍ୟୟ ହୋଇଛି 56 ବିଲିୟନ ଡଲାର। ସୁନା କିଣାରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଗତ 2021 ବର୍ଷ ଆରମ୍ଭରୁ ଦେଶରେ କୋଭିଡର ପ୍ରକୋପ ଥିଲା। କଟକଣା ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଦୋହଲି ଯାଇଥିଲା। ହେଲେ ଏଥିମଧ୍ୟରେ ଭାରତର ସୁନା ଆମଦାନୀ ବନ୍ଦ ହୋଇନଥିଲା। ସୂଚନା ଅନୁଯାୟୀ, ଭାରତର ସୁନା ଆମଦାନୀ ରିପୋର୍ଟ ଆସିଛି। ସୁନା ଆମଦାନୀରେ ଭାରତ 10 ବର୍ଷର ରେକର୍ଡ ଭାଙ୍ଗିଥିବା ରିପୋର୍ଟରୁ ଜଣାପଡ଼ିଛି। 2021ରେ ସୁନାରେ 56 ବିଲିୟନ ଡଲାରର ବ୍ୟୟ ହୋଇଥିବା ଜଣାପଡ଼ିଛି। 2011 ମସିହା ପରେ ସୁନା କିଣାରେ ଭାରତ ଏହି ନୂଆ ରେକର୍ଡ କାୟମ କରିଛି। 2020 ମସିହାରେ ଦେଶର ସୁନା ଆମଦାନୀ ହ୍ରାସ ହୋଇଥିଲା। ଯଦିଓ ଆମଦାନୀ ଥିଲା, ତେବେ 23 ବିଲିୟନ ଡଲାରରୁ ବି କମ୍ ମୂଲ୍ୟର ସୁନା କିଣାଯାଇଥିଲା। ଏଥିରେ ଦେଶକୁ ମାତ୍ର 430 ଟନ୍ ସୁନା ଆମଦାନୀ ହୋଇଥିଲା। ତେବେ 2021 ମସିହାରେ ଭାରତ 1,00,150 ଟନ୍ ସୁନା ଆମଦାନୀ କରିଥିବାର ଜଣାପଡ଼ିଛି। ଏଥିଲାଗି ବିଦେଶରୁ 53.9 ବିଲିୟନ ଡଲାରର ସୁନା କିଣାଯାଇଛି। ବିଶ୍ୱ ସ୍ୱର୍ଣ୍ଣ ପରିଷଦ ବା ଡବ୍ଲ୍ୟୁଜିସିଙ୍କ ଅନୁସାରେ 2021ରେ କରୋନା ପରିସ୍ଥିତି ସୁଧୁରିବାରୁ ଚାହିଦା ସୁଧୁରିଥିଲା ବୋଲି କୁହାଯାଇଛି। ଉତ୍ସବ ଓ ବିବାହ ଋତୁରେ ଚାହିଦା ବଢ଼ିବା କାରଣରୁ ଆମଦାନୀ ବଢ଼ାଇବାକୁ ପଡ଼ିଥିଲା। ଡବ୍ଲ୍ୟୁଜିସିଙ୍କ ରିପୋର୍ଟ ଅନୁସାରେ ଗତବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଲୋକେ ସୁନାରେ ବେଶ୍ ନିବେଶ କରିଛନ୍ତି। ଏହାବାଦ ବିବାହ ଋତୁର ପିକ୍ ସିଜିନରେ ମଧ୍ୟ ସୁନାର ଚାହିଦା ଅଚାନକ ବଢ଼ିଯାଇଥିଲା। ବର୍ଷର ଶେଷ ମାସରେ ଦେଶକୁ 86 ଟନ୍ ସୁନା ଆମଦାନୀ କରିବାକୁ ପଡ଼ିଥିବାର ଡବ୍ଲ୍ୟୁଜିସି ରିପୋର୍ଟରୁ ଜଣାପଡ଼ିଛି। ସୁନା କିଣାରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ପ୍ରାୟ ସୁନା ଓ ଆଭୂଷଣର ଆବଶ୍ୟକତା ବିଦେଶରୁ ପୂରଣ କରାଯାଇଥାଏ। ଏଥିରୁ 44% ସୁଇଜରଲ୍ୟାଣ୍ଡରୁ ଆମଦାନୀ ହେଉଥିବା ବେଳେ 11% ୟୁଏଇରୁ ଆମଦାନୀ ହୁଏ। ଏହା ପୂର୍ବରୁ 2014-15 ବର୍ଷର ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଭାରତକୁ 339.3 ଟନ୍ ସୁନା ଆମଦାନୀ ହୋଇଥିବାର ରେକର୍ଡ ରହିଛି। Bureau report, Rising Odisha.